ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମକୁ ବାହାର ଖାଦ୍ୟ ଏବଂ ପାଣି ବୋତଲ ମନା। କେବଳ ମୋବାଇଲ ଏବଂ ଚଷମା ନେଇପାରିବେ ଦର୍ଶକ, ମାସ୍କ ବାଧ୍ୟତାମୂଳକ। ଅପରାହ୍ନ 3ଟାରୁ ଖୋଲିବ ଏଣ୍ଟ୍ରି ଗେଟ୍। କାଲି ମ୍ୟାଚ୍ ପୂର୍ବରୁ ଆଜି ଉଭୟ ଦଳର ନେଟ୍ ପ୍ରାକ୍ଟିସ୍। ସକାଳେ ଦକ୍ଷିଣ ଆଫ୍ରିକା ଟିମ୍ର ଅଭ୍ୟାସ ପରେ ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁଛନ୍ତି ଟିମ୍ ଇଣ୍ଡିଆ। କଟକରେ 62 ପ୍ଲାଟୁନ୍ ଫୋର୍ସ ମୁତୟନ। ଖରା ଛୁଟି ପରେ ରାଜ୍ୟରେ ଜାରି ହେବ ନୂଆ ଶିକ୍ଷାବର୍ଷ। ଓସେପା ପକ୍ଷରୁ ଜାରି ହେଲା ନିୟମାବଳୀ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ଲେଖିଲେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ରଜରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ସମ୍ଭାବନା ଆକଳନ କଲା ଆଞ୍ଚଳିକ ପାଣିପାଗ ବିଭାଗ। 80 ଫୁଟ ତଳେ ଫସିଛି 11 ବର୍ଷର ପିଲାର ଜୀବନ। ଛତିଶଗଡ଼ ଜଞ୍ଜଗିର ଚାମ୍ପା ଜିଲ୍ଲାର ଗାଁରେ ଅଘଟଣ। 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ ବୋରୱେଲରୁ ଉଦ୍ଧାର ହୋଇନି ନାବାଳକ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଏକାଧିକ ଟିମ୍। ମହାପୁରୁଷ ମହମ୍ମଦଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ତେଜନା। ଝାଡ଼ଖଣ୍ଡ ରାଞ୍ଚିରେ 2 ମୃତ, ବ୍ୟାପକ ହିଂସା। କୋଲକାତା ହାଉଡ଼ାରେ 144 ଧାରା ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଖେଳାଯିବ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରାହ୍ନ 3ଟାରେ ଷ୍ଟାଡିୟମ ଗେଟ୍ ଖୋଲାଯିବ। ବାରବାଟୀରେ ହେଉଥିବା ମ୍ୟାଚ୍ ପାଇଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 3 ଡିସିପି, 7 ଅତିରିକ୍ତ ଡିସିପି, 32 ଜଣ ଏସ୍ପି ମୁତୟନ ହେବେ। 45 ଇନ୍ସପେକ୍ଟର, 270 ଏସ୍ଆଇ ରାଙ୍କ ଅଧିକାରୀ ମୁତୟନ ହେବେ ବୋଲି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଯେପରି କୌଣସି ବ୍ୟତିକ୍ରମ ଦେଖାନଯାଏ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଓସିଏ ଓ ଜିଲ୍ଲା ପ୍ରଶାସନ। ତେବେ କରୋନା ସଂକ୍ରମଣ ପୁଣି ବଢୁଥିବାରୁ ଷ୍ଟାଡିୟମ ଭିତରେ ପ୍ରବେଶ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଏନେଇ ଦର୍ଶକଙ୍କୁ ଦିଆଯାଇଥିବା ଟିକେଟରେ ନୋ ମାସ୍କ ନୋ ଏଣ୍ଟ୍ରି ମଧ୍ୟ ଉଲ୍ଲେଖ ରହିଛି। ସେହିପରି ଦର୍ଶକଙ୍କୁ କେବଳ ମୋବାଇଲ ନେବାକୁ ଅନୁମତି ମିଳିବ। ଷ୍ଟାଡିୟମକୁ ଖାଦ୍ୟ କିମ୍ବା ପାଣି ବୋତଲ ମନା କରାଯାଇଛି। ଫୋପାଡ଼ିଲା ଭଳି କୌଣସି ଜିନିଷ ନେଇପାରିବେନି ଦର୍ଶକ। ପାଣି ବୋତଲ, ବାଡ଼ି, ମ୍ୟାଚ୍ ବକ୍ସ, ହେଲମେଟ୍, ବ୍ୟାଗ୍ ମଧ୍ୟ ଷ୍ଟାଡିୟମକୁ ଅନୁମତି ନାହିଁ। ଖୁଚୁରା ପଇସା ନ ଆଣିଲେ ଭଲ କହିଛନ୍ତି ଡିସିପି ପିନାକ ମିଶ୍ର। ଦର୍ଶକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଜି ଉଭୟ ଟିମ୍ ବାରବାଟୀରେ ମ୍ୟାଚ୍ ଅଭ୍ୟାସ କରୁଛନ୍ତି। ରାଜ୍ୟରେ ବିଦ୍ୟାଳୟରେ ଖରା ଛୁଟି ଶେଷ ହେବା ପରେ କିଭଳି ଚାଲିବ ପାଠପଢ଼ା ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖିଛନ୍ତି। ଖରା ଛୁଟି ଶେଷ ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରିବାକୁ ନିୟମାବଳୀ ଦିଆଯାଇଛି। 100% ପାଠ୍ୟ ଖସଡ଼ା ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ପାଠ୍ୟକ୍ରମ, ପାଠପଢ଼ା ସମୟ ସମ୍ବନ୍ଧରେ ଆଲୋଚନା କରିବେ। କିଭଳି ଭାବେ ସଠିକ ଭାବେ ବିଦ୍ୟାର୍ଥୀ ଶିକ୍ଷା ପାଇବେ ସେ ଦିଗରେ ଯୋଜନା ପ୍ରସ୍ତୁତ କରିବେ। ସେହିପରି ଶିକ୍ଷକମାନେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ଯୋଜନା କରିବେ। ସିଆରସିସି ମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବା ସହ ରୀତିମତ ଯାଞ୍ଚ କରିବେ। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ଅତିଷ୍ଠ ହେଉଥିବା ଲୋକଙ୍କୁ ମିଳିବ ତ୍ରାହି। କାରଣ ଆସନ୍ତା ସପ୍ତାହରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 4ରୁ 5 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଓଡ଼ିଶା ପହଞ୍ଚିବା ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେଉଛି ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ଲାଗି ରହିଛି। ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ବି ହେଉଛି। ତେବେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେପଟେ ଆସନ୍ତା ସପ୍ତାହରେ ଯଦି ମୌସୁମୀ ଓଡ଼ିଶା ଛୁଏଁ ତେବେ ସାରା ରାଜ୍ୟରେ ବର୍ଷା ହେବ ଆକଳନ କରିଛି ପାଣିପାଗ କେନ୍ଦ୍ର। ଛତିଶଗଡ଼ର ଜଞ୍ଜଗିର ଚାମ୍ପା ଜିଲ୍ଲାରେ ଗୋଟିଏ ଗାଁରେ ଏପରି ଅଘଟଣ ଘଟିଛି। ଫୁଟେ କି 2 ଫୁଟ ନୁହେଁ, 80 ଫୁଟ ତଳେ ଫସି ରହିଛି ଜୀବନ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ, ହେଲେ ଏଯାଏଁ ମିଳିନି ସଫଳତା। ଶୁକ୍ରବାରଠାରୁ ଗୋଟିଏ ପରିତ୍ୟକ୍ତ ବୋରୱେଲରେ ଖସି ପଡ଼ିଛନ୍ତି ଜଣେ 11 ବର୍ଷୀୟ ବାଳକ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପିଲାଟିକୁ ବୋରୱେଲ ମଧ୍ୟରୁ ଉଦ୍ଧାର କରାଯାଇପାରିନି।
ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଏକାଧିକ ଟିମ୍ ନିୟୋଜିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପିହରଡି ଗାଁର ରାହୁଲ ସାହୁ ବୋରୱେଲ ମଧ୍ୟରେ ଖସି ପଡ଼ିଛନ୍ତି। ଏହି ପରିତ୍ୟକ୍ତ ବୋରୱେଲଟି ତାଙ୍କ ଘର ନିକଟରେ ରହିଥିଲା। ପିଲାଟି ବୋରୱେଲରେ ଖସି ପଡ଼ିଥିଲେ ମଧ୍ୟ କେହି ବି ଜାଣିପାରିନଥିଲେ। କିନ୍ତୁ ରାହୁଲର କାନ୍ଦ ଶୁଣି ପରିବାର ଲୋକ ବୋରୱେଲ ନିକଟକୁ ଆସିବା ସହ ଗାଁର ଅନ୍ୟମାନଙ୍କୁ ଖବର ଦେଇଥିଲେ। ଏହାପରେ ପୋଲିସ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ଅପରାହ୍ନ 4ଟାରୁ ରାହୁଲକୁ 80 ଫୁଟ ତଳୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ହେଲେ ଘଟଣାକୁ ପ୍ରାୟ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇପାରିନି। ସେହିପରି କ୍ୟାମେରା ଦ୍ୱାରା ତାଙ୍କ ଅବସ୍ଥିତି ଜାଣିବାକୁ ଚେଷ୍ଟା ଚାଲିଛି। ରାହୁଲକୁ ଉଦ୍ଧାର କରିବା ପାଇଁ ବୋରୱେଲ ନିକଟରେ ସମାନ୍ତରାଳ ଭାବେ ଜେସିବି ଦ୍ୱାରା ଆଉ ଗୋଟିଏ ଗାତ ଖୋଳାଯାଉଛି। ମହମ୍ମଦ ପ୍ରଫେଟକୁ ନେଇ ଦିଆଯାଇଥିବା ବିବାଦୀୟ ବୟାନ ପରେ ଅଶାନ୍ତ ଦେଶର ଅଧିକାଂଶ ରାଜ୍ୟ। ଶୁକ୍ରବାର ଜୁମା ନାମାଜ ପରେ ରାଞ୍ଚି ସମେତ ଅଧିକାଂଶ ଅଞ୍ଚଳ ଅଶାନ୍ତ ହୋଇଛି। ରାଞ୍ଚିରେ 2 ଜଣ ପ୍ରାଣ ହରାଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ରିମ୍ସରେ ଭର୍ତ୍ତି କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ 13ଟି ଥାନା ଅଧୀନ ଅଞ୍ଚଳରେ 144 ଧାରା ଲାଗୁ ହୋଇଛି। ଆଗାମୀ ଆଦେଶ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ ହେଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ରାଞ୍ଚିର ଲାଲପୁର, ଲୋଅର ବାଲାଜୀ, ଡେଲି ମାର୍କେଟ, ହିନ୍ଦୀପିଢ଼ି, ଜଗନ୍ନାଥପୁର, କୋତବାଲି, ସୁଖଦେବ ନଗର, ପାଣ୍ଡ୍ରା ଓପି, ଚୁଟିଆ, ଡୋରାଣ୍ଡା ଓ ଅରଗୋଡ଼ା ଥାନା ଅଞ୍ଚଳରେ 144 ଧାରା ଲାଗୁ ହୋଇଛି। ସେପଟେ ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲା ପାଞ୍ଚଲା ବଜାରରେ ଏକ ଗୋଷ୍ଠୀ ପଥର ଫିଙ୍ଗି ହିଂସା ସୃଷ୍ଟି କରିଥିଲେ। ପୋଲିସ ଉପରକୁ ବି ପଥର ମାଡ଼ କରିଥିଲେ ପଥର ଫିଙ୍ଗାଳି। କେତେକ ଦୋକାନରେ ମଧ୍ୟ ସେମାନେ ନିଆଁ ଲଗାଇ ଦେଇଛନ୍ତି। ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହ ବୁହା ଗ୍ୟାସର ପ୍ରୟୋଗ କରିଥିଲା। ହାୱଡ଼ା ଆଲୁବୋରିଆ ସବଡିଭିଜନ ରାଜପଥ, ରେଳପଥ ଓ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ସଡ଼କ ଓ ରେଳପଥ ଅବରୋଧ ନ କରିବାକୁ ବିକ୍ଷୋଭକାରୀଙ୍କୁ ନିବେଦନ କରିଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲା, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ସାନି ସମନ। ଆସନ୍ତା 23 ତାରିଖରେ ହାଜର ହେବାକୁ ସୋନିଆଙ୍କୁ ସମନ କରିଛି ଇଡି। ସୋନିଆ କରୋନା ସଂକ୍ରମିତ ହୋଇଥିବାରୁ ହାଜର ତାରିଖକୁ ପୂର୍ବରୁ ଘୁଞ୍ଚାଇଥିଲେ। ଏବେ ସୋନିଆ କରୋନାରୁ ସୁସ୍ଥ ହେବା ପରେ ସାନି ସମନ ଜାରି ହୋଇଛି। ଅନ୍ୟପଟେ ଆସନ୍ତା 13 ତାରିଖରେ ଇଡି ପାଖରେ ହାଜର ହେବେ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ସମ୍ବାଦପତ୍ର ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ସାଂସଦ ରାହୁଲ ଗାନ୍ଧୀଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାମଲାରେ ଏହି ବର୍ଷ ଏପ୍ରିଲ 12ରେ କଂଗ୍ରେସର ଦୁଇ ବଡ଼ ନେତା ପବନ ବଂଶଲ ଓ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଇଡି ତଦନ୍ତ ପରିସରଭୁକ୍ତ କରିଥିଲା। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।